ହ୍ୟାଲୋ।
ହଁ ସତ୍ୟ, ତମର କେତେ ଜଣ ଆଜି ଟୋଟାଲ ପାସ୍ ହେଲେ?
94।
ହଁ, ଆଜି କେତେ ଜଣ ପାସ୍ ହେଲେ?
94, 94।
ଆଜି ବି 94?
ହଁ, ଆଜି ନେଇଥିଲେ 90, ତାପରେ ଅଧା ଜଣଙ୍କୁ କାଟିଦେଲେ ଯୋଉ ଟେଷ୍ଟରୁ। ତାଙ୍କ ଭିତରୁ ପୁଣି ପଛରେ ଚାରି ଜଣଙ୍କୁ ନେଲେ।
ହଉ, ତମର ଏବେ କୋଉଠି ତମେ?
ମୁଁ ଏଇ ଟ୍ରେନରେ।
ହଁ, କେତେବେଳେ ପାସ୍ ଆଉଟ୍ ପୁରା ଗେଟ୍ ପାସ୍ ଆଉଟ୍ କେତେବେଳେ କରିଥିଲେ?
କଣ ହେଲା?
ମାନେ ତମକୁ ଗେଟ୍ରୁ କେତେବେଳେ ବିଦା କଲେ?
ବାହାରିବୁ ନା?
ହଁ।
ଏ 3ଟା।
3ଟା ଛାଡ଼ିଦେଲେ ନା?
ହଁ।
ଆଉ ଦିଟା ବ୍ୟାଚ୍ ରନିଂ ହେଲା, ଦିଟା ବ୍ୟାଚ୍ ସେଥିରେ କେତେ କେତେ ଟାଇମରେ ରନିଂ ହେଲା? ସକାଳ ପ୍ରଥମ କେତେରେ ହେଲା, ସେକେଣ୍ଡଟା କେତେରେ ହେଲା? ହ୍ୟାଲୋ।
ହ୍ୟାଲୋ।
ହଁ, ପ୍ରଥମ ଗ୍ରୁପ୍ କେତେ ହେଲା?
ଆରେ ସବୁ ଆଜି ଗୋଟେ ରାଉଣ୍ଡ କରିଦେଲେ 7:30 ବେଳେ, 7:40 ଖଣ୍ଡେ ବେଳେ।
ହଉ, ଓକେ।
କାହିଁକିନା ଆଜି 250 ଛୁଆଙ୍କୁ ଏକା ସାଙ୍ଗରେ ରନିଂ କରିଥିଲେ।
ହଉ, ଦେଇ ହଁ, ଟୋଟାଲ କେତେ ପାସ୍ ହେଇଥିଲେ ଏକାବେଳେ? ହଉ, ଓକେ, thanks.
ତେବେ ଆପଣମାନେ ଜାଣିପାରିଲେ ଯେ ଟୋଟାଲ ରାଉରକେଲାରେ 250 ପିଲାଙ୍କର ଗୋଟେ ବ୍ୟାଚ୍ ରନିଂ ହେଇଥିଲା, ବୁଝିପାରିଲେ? ସକାଳ 7:30ରେ ଏକାବେଳେ 250 ପିଲାଙ୍କର ଗୋଟେ ବ୍ୟାଚ୍ ରନିଂ ହେଇଥିଲା, ଯେଉଁଟାକି ପ୍ରଥମେ ହାଇଟ୍ ମପା ଯାଇଥିଲା। ହାଇଟ୍ରେ ପାସ୍ ଯେଉଁ କରିଥିଲେ, ଆବସେଣ୍ଟ ଆଉ ହାଇଟ୍ରେ ଯେଉଁ ପାସ୍ କରିଥିଲେ, ଟୋଟାଲ 350 ପିଲା ଚାରିଆଡ଼େ ଡକାଯାଉଛି। ଫାର୍ଷ୍ଟ ଡେରେ ବି 350 ପିଲା ଡକା ହେଇଥିଲା, ସେକେଣ୍ଡ ଡେ ବି ଆପଣଙ୍କ 350 ପିଲା ଡକାଯାଉଛି ସବୁ ସେଣ୍ଟରରେ। ଆପଣଙ୍କର ଭୁବନେଶ୍ୱର ସେଣ୍ଟର ହେଉ କି ଆପଣଙ୍କର ରାଉରକେଲା ସେଣ୍ଟର ହେଉ, 350 ପିଲାରୁ ପାଖାପାଖି ଆବସେଣ୍ଟ ଆଉ ହାଇଟ୍ରେ ପାଖାପାଖି କଟି ଯାଇକି 250 ପିଲା ରହୁଛନ୍ତି। ସେ 250 ପିଲାଙ୍କ ରନିଂ ହେଇଥିଲା, ଯେଉଁଥିରେ 108 ପିଲା ରନିଂରେ ରାଉରକେଲାରେ ପାସ୍ ହେଇଥିଲେ, ବୁଝିପାରିଲେ? ଇଏ ରହୁଛି ରାଉରକେଲା ଗ୍ରାଉଣ୍ଡ ରିପୋର୍ଟ। ମୁଁ ଆପଣଙ୍କୁ ଜଣେଇବି ଭୁବନେଶ୍ୱର ବିଷୟରେ ବି ଡିଟେଲରେ ଜଣେଇବି। ଦେଖନ୍ତୁ, 108ର ଯେଉଁ କ୍ୱାଲିଫାଇ ହେଇଥିଲେ, ସେଥିରେ ଆପଣଙ୍କର ଚେଷ୍ଟ ଆଉ ପୁଣି ଯେଉଁ ହାଇଟ୍ରେ କାଟିଥିଲେ, ପାଖାପାଖି 90 ପିଲାକୁ ପାସ୍ କରାଯାଇଥିଲା। ଆଉ ଚାରି ଜଣ ସେକେଣ୍ଡରେ ପୁଣି ପାସ୍ ହେଇଥିଲେ, ଯେଉଁ ପିଲା ୱେଟିଂରେ ଥିଲେ ତାଙ୍କୁ ପାସ୍ କରାଯାଇଥିଲା। ଟୋଟାଲ୍ ଆଜି ବି ମାନେ 19 ତାରିଖର ଯେଉଁ ରିପୋର୍ଟ ଅନୁସାରେ 19 ତାରିଖରେ ବି ରାଉରକେଲାରେ 94 କ୍ୟାଣ୍ଡିଡେଟ୍ ପାସ୍ ହେଇଛନ୍ତି। ତାହେଲେ ଆପଣ ଜାଣୁଛନ୍ତି ଯେ 350 ପିଲାରୁ 94, 18 ତାରିଖରେ ବି ରାଉରକେଲା ଥିଲା ଆଉ ଆପଣଙ୍କର 19 ତାରିଖରେ ବି ରାଉରକେଲାରେ ପାସ୍ ଥିଲା। ଦେଖନ୍ତୁ, ରାଉରକେଲାରେ ଯେଉଁ ପିଲାମାନେ ବି ଯାଉଛନ୍ତି, ହାଇଟ୍ ଆଉ ଚେଷ୍ଟ ମୁଁ କହିବି ଯାହାର ଅଧିକ ଅଛି ତାର ଠିକ୍ ସେ ମେଜରମେଣ୍ଟ କରାଯାଉନି, ବୁଝିପାରିଲେ? ଯଦି ମନେକର ଆପଣଙ୍କର ହାଇଟ୍ 182 ଅଛି, ଆପଣଙ୍କୁ 180 ହିଁ ଲେଖାଯାଉଛି। ଆପଣଙ୍କର ଚେଷ୍ଟ ଅଛି, ପିଲାମାନଙ୍କର ଚେଷ୍ଟ 86 ଅଛି, 87 ଅଛି, ତାଙ୍କୁ 85, 84ରେ ଏମିତି କାଉଣ୍ଟ କରିଦିଆଯାଉଛି। କିନ୍ତୁ ଯେଉଁ ପିଲାଙ୍କର କ'ଣ ଅଛି ନା ଚେଷ୍ଟ ଅଛି 80, ହାଇଟ୍ ଅଛି 170, ତାଙ୍କୁ ବାରମ୍ବାର ଚେକ୍ କରିକି ପୁରା ଠିକ୍ ମେଜରମେଣ୍ଟ ଅନୁସାରେ ତାଙ୍କୁ ଠିକ୍ ରିପୋର୍ଟ ଦିଆଯାଉଛି ଆଉ ପାସ୍ କରିଦିଆଯାଉଛି ମଧ୍ୟ, ବୁଝିପାରିଲେ? ତେଣୁ ଭୁବନେଶ୍ୱରରେ ଆଗଥର ଭୁବନେଶ୍ୱରରେ ଭଲ ଥିଲା, ରାଉରକେଲାରେ ଚେଷ୍ଟ ଆଉ ଆପଣଙ୍କର ହାଇଟ୍ରେ ବହୁତ ହି ପିଲା କାଟୁଥିଲେ। ଦେଖନ୍ତୁ, ଯେଉଁ ପିଲା ଚେଷ୍ଟ ହାଇଟ୍ରେ କାଟିଛନ୍ତି ସେମାନେ ତ କହିବେ ଆମର ମେଜରମେଣ୍ଟ ଠିକ୍ ହେଇନାହିଁ। କିନ୍ତୁ ସେଠି କ'ଣ ହେଉଛି, ରାଉରକେଲାରେ ଏଥର ଚେଷ୍ଟ ଯେଉଁ ମପାଯାଏ ତାର ମୁଁ ଗୋଟେ ଭିଡ଼ିଓ ଆଣିବି ଯେ ରାଉରକେଲାରେ କେମିତି ଚେଷ୍ଟ ମପାଯାଉଛି, ନିପେଲ ଉପରେ ଚେଷ୍ଟ ମପାଯାଉନି, କେମିତି ଚେଷ୍ଟ ମପାଯାଉଛି କିନ୍ତୁ ମେଜରମେଣ୍ଟ ଠିକ୍ ଆସୁଛି, ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଭିଡ଼ିଓ ବି ବନେଇବି, କିନ୍ତୁ ଆଜି ମୁଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି ଯେ ଟୋଟାଲ୍ 108 ରନିଂ ପାସ୍ କରିଥିଲେ, 94 ପିଲାଙ୍କୁ ହିଁ କ୍ୱାଲିଫାଏ ହେଇଛନ୍ତି, ପୁରା ପାସ୍ କରିଛନ୍ତି 94। ଆଉ ସବୁ ପିଲାଙ୍କୁ ଗୋଟେ ରାଉଣ୍ଡରେ ରନିଂ କରାଇଥିଲା, 7:30 ବେଳେ ଏକା ବେଳେ ରନିଂ କରାଇଥିଲା। 250 ପିଲାଙ୍କୁ 108 ପାସ୍ ହେଇଥିଲେ, ସେଥିରେ 94 ପିଲା ଟୋଟାଲ୍ ପାସ୍ ହେଉଛନ୍ତି। 3ଟା ବେଳେ ଗେଟ୍ ଆଉଟ୍ ହେଇଥିଲା, ବୁଝିପାରିଲେ? ତାହେଲେ ଆପଣ ଜାଣିଛନ୍ତି ଯେ 3ଟା, 2ଟା, 2:30, 3ଟା ଭିତରେ ଆପଣଙ୍କୁ ସେମାନେ ଗେଟ୍ ପାସ୍ କରିଦେବେ। ସେଇ ଅନୁସାରେ ଆପଣ ଯିବା ଆସିବା ଟିକେଟ୍ ମଧ୍ୟ କରିପାରିବେ, ବୁଝିପାରିଲେ? ତାପରେ ରହୁଛି ବିବିଏସ୍ଆର୍ରେ ଫାର୍ଷ୍ଟ ଡେରେ 58 ପାସ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଆପଣ 50ରୁ 60 ଭିତରେ ମୁଁ କନଫର୍ମ ନଥିଲି, କିନ୍ତୁ ମୁଁ ବିବିଏସ୍ଆର୍ରେ ଏବେ ରିପୋର୍ଟ ମୁଁ କହୁଛି 58 ପାସ୍ ଥିଲେ ପ୍ରଥମ ଡେଟ୍ରେ ବିବିଏସ୍ଆର୍ରେ 58, ଆଉ ରାଉରକେଲାରେ ଫାର୍ଷ୍ଟ ଡେରେ 94 ପାସ୍ ଥିଲେ, ବୁଝିପାରିଲେ? ରାଉରକେଲାରେ ଅଧିକ ଥିଲେ। ଆଉ ସେକେଣ୍ଡ ଡେରେ ରାଉରକେଲାରେ ସେମ୍ 94 ପାସ୍ ହେଇଛନ୍ତି। କିନ୍ତୁ ଭୁବନେଶ୍ୱରରେ ଆପଣଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ପୁରା ଦେଖିପାରୁଥିବେ ରିପୋର୍ଟରେ ସବୁକିଛି ଅଛି ଯେ 56 ପାସ୍ ଅଛନ୍ତି, ବୁଝିପାରିଲେ? ତିନିଟା ବ୍ୟାଚ୍ରେ ଏଠି ଦେଖିପାରୁଥିବେ ଯେ ଭୁବନେଶ୍ୱରକୁ ଟୋଟାଲ୍ 300।
50 ପିଲା ଆସିଥିଲେ, ରନିଂ କରିଥିଲେ 150, 50 50 50 କରିକି ଗ୍ରୁପ୍ ତିନିଟା କରିଥିଲେ, ବୁଝିପାରୁଛନ୍ତି? ଥାର୍ଡ଼ ବେଚ୍ ହେଇଥିଲା, ମାନେ ତିନିଟା ବେଚ୍ ହେଇଥିଲା, ସରି। ଫାର୍ଷ୍ଟ ବେଚ୍ 9:30ରେ, ସେକେଣ୍ଡ 11ରେ, ଥାର୍ଡ଼ ହେଲା 12:30ରେ। ହାଇଟ୍ ଚେଷ୍ଟରେ 200 ପିଲା କାଟିଲେ। ଟୋଟାଲ୍ ସବୁ କମ୍ପ୍ଲିଟ୍ ହେଇଥିଲା 11 ପିଏମ୍ରେ। ଦେଖନ୍ତୁ, 200, 350ରୁ 200, 200 ଯଦି ହାଇଟ୍ରେ କାଟିଗଲେ, ନିହାତି 150 ପିଲା ରହିବେ। ସେ 150ଙ୍କର ରନିଂ ହେଇଥିଲା 50 50 କରି ତିନୋଟି ବେଚ୍ରେ। ଆଉ ଟୋଟାଲ୍ ଆପଣ ଜାଣିଛନ୍ତି, 9, 9:30ରେ ପ୍ରଥମ, ସେକେଣ୍ଡ 11ରେ, ଥାର୍ଡ଼ ହେଉଛି 12:30ରେ। ଆଉ ଟୋଟାଲ୍ ପିଲା ପାସ୍ କରିଥିଲେ କ'ଣ ନା 56 ଜଣ, ବୁଝିପାରିଲେ? ତେବେ ଯେଉଁ ମାନଙ୍କର ହାଇଟ୍ ଆଉ ଚେଷ୍ଟରେ ଯଦି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଇଁ 4ରୁ 5 ଥର ଦେଉଛନ୍ତି, ଚାନ୍ସ ଦେଉଛନ୍ତି। ତେଣୁ ଆପଣ ଅଯଥା ୱରି ହେବା ଆଦୌ ଦରକାର ନାହିଁ, ବୁଝିପାରିଲେ? ତେବେ ଆପଣ କହିବେ ଯେ ଭୁବନେଶ୍ୱରରେ ରୋଡ଼ କେସା ହେ ଭାଇ? ଦେଖନ୍ତୁ, ରୋଡ଼ କଣ୍ଡିସନ୍ ଯଦି କହିବି, ଭୁବନେଶ୍ୱର ଆଉ ରାଉରକେଲା ଭିତରେ ରୋଡ଼ କଣ୍ଡିସନ୍ ଯଦି କହିବି, ଆପଣ ଭୁବନେଶ୍ୱର ଭଲ ହେବ, ସବୁଠୁ ଭଲ ଭୁବନେଶ୍ୱରରେ। କିନ୍ତୁ ଭୁବନେଶ୍ୱରରେ କାହିଁକି ଏତେ ପିଲା କାଟୁଛନ୍ତି? ଦେଖନ୍ତୁ, ଭୁବନେଶ୍ୱର କାଟିବାର ମାନେ ହେଉଛି ଭୁବନେଶ୍ୱରରେ ବହୁତ ଲେଟ୍ରେ ରନିଂ ହେଉଛି, ବୁଝିପାରିଲେ? କିନ୍ତୁ ଆପଣ ରାଉରକେଲାରେ 7, 7:30ରେ ଆପଣ ରନିଂ ହେଉଛି। ଏବେ ଯଦି ଫାଷ୍ଟ ଡେରୁ ଆପଣ 7:30ରେ ରନିଂ କରିଦେଉଛନ୍ତି, ତାହେଲେ ଆପଣ ଜାଣିଛନ୍ତି, ଆସ୍ତେ ଆସ୍ତେ ଯେତେବେଳେ ଆପଣଙ୍କର ଦିନ ଗଡ଼ିବ, ଆପଣ ଦେଖିବେ 7 ଭିତରେ ହିଁ ଆପଣଙ୍କ ରନିଂ ହେବ। ଥାର୍ଡ଼ ଡେ ମାନେ 20 ତାରିଖରେ ଆପଣ ଦେଖିବେ 7ରୁ, 7:30ରୁ ଆହୁରି ପୂର୍ବରୁ ସେମାନେ କରିବେ। କାହିଁକିନା ପିଲା, ବହୁତ ପିଲା କ'ଣ କରୁଛନ୍ତି ନା ବେହୋସ ହେଉଛନ୍ତି, ବୁଝିପାରିଲେ? ବେହୋସ ହେଉଛନ୍ତି, ଉଲଟି କରୁଛନ୍ତି। ତେଣୁ ମାନେ ଆମ୍ବୁଲାନ୍ସରେ ଡାକ୍ତରଖାନା ଯାଉଛନ୍ତି। ତେଣୁ ଡିପାର୍ଟମେଣ୍ଟ କେବେ ଚାହେଁନି କୌଣସି ପିଲାର ମାନେ କୌଣସି କ୍ଷତି ଘଟୁ। ତେଣୁ ସେମାନେ କ'ଣ କରୁଛନ୍ତି ନା ବହୁତ ହି ଜଲ୍ଦି ଫାଷ୍ଟ ରନିଂ କରିଦେଉଛନ୍ତି, କାହିଁକି ନା ସେଠି ବହୁତ ଜୋର ଗରମ, ବୁଝିପାରିଲେ? ଆଉ ରୋଡ଼ କଣ୍ଡିସନ୍ ତ ବହୁତ ଉଠାଣି ରାଉରକେଲାରେ। କିନ୍ତୁ ଆପଣଙ୍କର ଭୁବନେଶ୍ୱରରେ 1700 ମିଟର ଲେଖା ତିନିଥର, ଲାଷ୍ଟ ଥର ଆପଣ 100 ମିଟର ପୂର୍ବରୁ ଫିନିସିଂ କରିବା ପାଇଁ ପଡ଼ିବ। ତେଣୁ ଆପଣ ହାତରେ ତିନୋଟି ଟିକଟ ଥିବା ଦରକାର। ରାଉରକେଲାରେ କିନ୍ତୁ 2.5 କିଲୋମିଟର ଆପଣ ଯିବେ, 2.5 କିଲୋମିଟର ଆସିବେ। ଯେଉଁ 2.5 କିଲୋମିଟର ଯିବେ, ପ୍ରଥମେ 800 ମିଟର ଆପଣଙ୍କୁ ପୁରା ବଢ଼ିଆ ସୁନ୍ଦର ରନିଂ କରିବେ, କାହିଁକି ନା ପୁରା ନିଚା ଅଛି ତା। କିନ୍ତୁ ଲାଷ୍ଟ 800 ମିଟର ଆପଣ କ'ଣ ହେବ ନା ଆପଣ ବହୁତ ଉଠାଣି ପଡ଼ିବ, ବୁଝିପାରିଲେ? ତେଣୁ ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯେହେତୁ ସକାଳେ ରନିଂ ହେଉଛି, ପିଲା ପାସ୍ ଅଧିକ ମାତ୍ରାରେ କରୁଛନ୍ତି। କିନ୍ତୁ ରାଉରକେଲାରେ ଆପଣ ଜାଣିଛନ୍ତି, ରାଉରକେଲାରେ ଆପଣଙ୍କର ବାୟୋମେଟ୍ରିକ୍ ହେଉ କି ଯେଉଁ ହାଇଟ୍ ମେଜରମେଣ୍ଟ, ଚେଷ୍ଟ ମେଜରମେଣ୍ଟ, ଏ ସବୁ ରନିଂ ପରେ ହେଉଛି। ଡକୁମେଣ୍ଟ ମଧ୍ୟ ରନିଂ ପରେ ହେଉଛି। କେବଳ ସିମ୍ପଲ୍ ଡକୁମେଣ୍ଟ ଆଉ ହାଇଟ୍ରେ ଯେଉଁ 170 ବାରରେ ଆପଣଙ୍କୁ ପାସ୍, ଏଇ ଦୁଇଟି କାମ ହିଁ ପ୍ରଥମେ କରାଯାଉଛି, ବୁଝିପାରିଲେ? ପ୍ରଥମେ କରିକି ରନିଂ କରାଯାଉଛି। ତାପରେ ଏଠି ଆପଣ ଦେଖିପାରିବେ ଯେ ଭାଇ, ବିବିଏସ୍ଆର୍ 350 ରିପୋର୍ଟିଂ ଥିଲା, 100 ଭଳିଆ ଆବସେଣ୍ଟ ଥିଲେ। 250କୁ ସାତଟା ଗ୍ରୁପରେ ବସେଇଲେ। Total 54 height, 32 chest disqualify। Age, height, chest measurement ହେଲା। ତା ଫାଷ୍ଟ ବେଚ୍ ରନିଂ ହେଲା, 78ରୁ 23 pass, 8.5 M। Second batch approx 80 candidate pass, 80 କ୍ୟାଣ୍ଡିଡେଟ୍ରୁ pass ହେଲା 20 25। ଏମିତି ହେଇକି ଆପଣ ଯେତେବେଳେ ରିପୋର୍ଟ ଦେଇଛନ୍ତି ଭାଇ, ଆପଣ ଏତିକି ଜାଣନ୍ତୁ ଯେ ଭୁବନେଶ୍ୱରରେ 56, ଭୁବନେଶ୍ୱରରେ 19 ତାରିଖ 56, 18 ତାରିଖ ହେଲା 58, ଆଉ ରାଉରକେଲାରେ 18, 19 ଦୁଇଟି ଯାକରେ ଆପଣଙ୍କର 94 94 ପିଲା ପାସ୍ ହେଇଛନ୍ତି। ଉଭୟ ଜାଗାରେ 350 ପିଲା ହିଁ ଡାକାଯାଉଛି, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରନ୍ତୁ, କାହିଁକିନା ଆମେ ସବୁଦିନ ରିପୋର୍ଟ ଆପଣଙ୍କୁ ଦେବୁ। ଆଉ ଯେଉଁ ପିଲାମାନେ ବି ଯାଇଛନ୍ତି, ସେଠି ରନିଂ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଚ୍ୟାନେଲରେ କମେଣ୍ଟରେ ମତାମତ ଦିଅନ୍ତୁ ଯେ ସେଠି କେମିତି କ'ଣ ହେଉଛି। ପାର୍ ଡେ ଅପଡ଼େଟ୍ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଭାଇ ଭଉଣୀମାନେ ନିଶ୍ଚିତ ଭାବେ ସବୁ ରିପୋର୍ଟ ସଠିକ୍ ଭାବେ ଜାଣିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇ।